ପୁରୀ ଫଟୋ ଓ ଭିଡ଼ିଓ ବ୍ୟବସାୟୀ ସଂଘର ନବମ ବାର୍ଷିକ ଉତ୍ସବ ପୁରୀ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ଫଟୋଗ୍ରାଫିର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କାନାରା ବ୍ୟାଙ୍କର ଶାଖା ପରିଚାଳକ ସାନୁଜିତ ଚକ୍ର ଏବଂ ବରିଷ୍ଠ ଫଟୋଗ୍ରାଫର ଦିଲୀପ କୁମାର ଧୀରସାମନ୍ତ ଯୋଗ ଦେଇଥିଲେ। ସଂଘର ସଭାପତି ରବିନାରାୟଣ ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରଞ୍ଜନ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସୁବୁଦ୍ଧି, ଶରତ କୁମାର ପାତ୍ର, ସୁକାନ୍ତ ସାହୁ, ବିଶ୍ୱରଞ୍ଜନ ମହାନ୍ତି, ସୁଦୀପ୍ତ କୁମାର ମିଶ୍ର, କପିଳେନ୍ଦ୍ର ମହାପାତ୍ର, ଅଶୋକ କୁମାର ସୁବୁଦ୍ଧି ପ୍ରମୁଖ ସହଯୋଗ କରୁଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସଂଘର ବରିଷ୍ଠ ସଦସ୍ୟ ଦେବେନ୍ଦ୍ର କୁମାର ନନ୍ଦ।
ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି, ପୁରୀ ଫଟୋ ଆଣ୍ଡ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନର ସଭାପତି। ଆଜି ହେଉଛି ସଂଘର ନବମ ବାର୍ଷିକ ଉତ୍ସବ। ତାହାକୁ ଆମେ ପ୍ରତିବର୍ଷ ବି ପାଳନ କରୁ। ରକ୍ତଦାନ କାର୍ଯ୍ୟକ୍ରମ ସହିତ ଫଟୋଗ୍ରାଫିର, ଆମ ଫଟୋଗ୍ରାଫି ଆସୋସିଏସନର ବାର୍ଷିକ ଉତ୍ସବ ଏକାଠି ପାଳନ ହୁଏ। ବିଳମ୍ବିତ ଟିକେ ହୋଇଯାଇଛି। ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଆମେ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ମହୋଦୟ ତଥା କାନାଡ଼ା ବ୍ୟାଙ୍କର ମୁଖ୍ୟ ଶାଖା ଅଧିକାରୀ ଶ୍ରୀଯୁକ୍ତ ଚକ୍ରସାର ମହୋଦୟ ଏବଂ ବରିଷ୍ଠ ଫଟୋଗ୍ରାଫର ଶ୍ରୀଯୁକ୍ତ ଧୀର ସାମନ୍ତ ମହୋଦୟଙ୍କୁ ନେଇ ଆମେ ପ୍ରଦୀପ ଉଜ୍ଜ୍ୱଳନ କାର୍ଯ୍ୟକ୍ରମ କରିଥିଲୁ। ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ଏବଂ ସଂଘର ଉପସଭାପତି ରଞ୍ଜନ କୁମାର ସୁବୁଦ୍ଧି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ଏବଂ ସଂଘର ବରିଷ୍ଠ ସଭ୍ୟ ଦେବେନ୍ଦ୍ର କୁମାର ନନ୍ଦ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।